କଳ୍ପାନ୍ତ କ୍ରୂର କେଳି କ୍ରତୁକଦନ କର କୁନ୍ଦ କର୍ପୂର କାନ୍ତି କ୍ରୀଡ଼ନ କୈଳାସ କୁଟେ କଳିତ କୁମୁଦିନୀ କାମୁକ କାନ୍ତକାୟ କଙ୍କାଳ କ୍ରୀଡ଼ତ କଳିତ କଳ କଳ କାଳ କାଳ କଳତ୍ର କାଳିନ୍ଦୀ କାଳକଣ୍ଠ କଳୟତୁ କୁଶଳ କୋପି କାପାଳିକ ନଃ। ଜୟ ଜୟ ଜଗନ୍ନାଥ, ଜୟ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନଙ୍କର ପଦାବ୍ଜର ଅନନ୍ତ କୋଟି ଦଣ୍ଡବତ। ମୁଁ ଗାୟକ ପ୍ରବୀର ଶ୍ରୀଯୁକ୍ତ ସନାତନ ଦାଶ, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଅପଣ୍ଡରା ପଞ୍ଚାୟତ ସ୍ଥିତ ଶ୍ରୀବନ୍ତପୁର ଗ୍ରାମର ମୁଁ ଅଧିବାସୀ। ଦେବୀ ନଦୀ କୂଳରେ ଅତି ସୁନ୍ଦର ସୁରମ୍ୟ ପରିବେଶ ଆମର ଗ୍ରାମଟି। ଆଜକୁ ଦୀର୍ଘ 29 ବର୍ଷ ହେଲା ମୁଁ ଏଇ ଓଡ଼ିଶାର ଲୋକକଳା, ବିଦଗ୍ଧ କଳା, ପାଲା କଳାରେ ପ୍ରବେଶ କଲିଣି। ମୋର ପ୍ରଥମ ଗୁରୁ ହେଉଛନ୍ତି, ଯାହାଙ୍କଠାରୁ ମୁଁ ଚାମର ନେଇଥିଲି, ସେ ହେଲେ ଗାୟକ ବନମାଳୀପତି, ଏବଂ ଯାହାଙ୍କଠାରୁ କିଛି ସାହିତ୍ୟ ସଂସ୍କୃତର କିଛି କାବ୍ୟ କବିତା ପାଲାର ଉପାଦେୟତା ବିଷୟବସ୍ତୁ ଆଣିଥିଲି, ସେ ହେଉଛନ୍ତି ମୋର ଗାୟକ ପ୍ରସନ୍ନ ପଟ୍ଟନାୟକ। କିନ୍ତୁ ପିଲାଟି ଦିନୁ ମୋର ଅନ୍ତର ଭାବନା ଥିଲା, ମୋର ଚିନ୍ତା ଥିଲା, ମୁଁ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ଠାରୁ ଚାମର ଗ୍ରହଣ କରିବି, ପାଲା ଗାଇବି। କିନ୍ତୁ ସେତେବେଳେ ବାପା ଆମର କ'ଣ ପାଇଁ ନାହିଁ କଲେ ସେ କଥା ମୁଁ ଜାଣେ ନା। ବାପାଙ୍କର ବିୟୋଗର ମାତ୍ର 7-8 ବର୍ଷ ପରେ ମୁଁ ଯାଇଥିଲି ଗାୟକ ଶେଖର ଜଗନ୍ନାଥ ବେହେରାଙ୍କର ଗ୍ରାମ ନିକଟବର୍ତ୍ତୀ କଟି ପଲ୍ଲିକଣ୍ଟା ପାଲା ଗାଇବା ପାଇଁ। ସେଠୁ ଆମେ ତାଙ୍କ ପାଖକୁ ଗଲୁ। ମୁଁ ପରାମର୍ଶ ନ ନେଇଲେ ବି ସୁଦ୍ଧା ଚାମର ନେଇକି ଯାଇଥିଲି। କେଡ଼େ ଦୟାଳୁ, ସେପରି ବ୍ୟକ୍ତି ଇଏ ସାରା ଭାରତ ବର୍ଷରେ ମିଳିବେ ନାହିଁ। ଯେତେବେଳେ ପହଞ୍ଚିଲି, ମୁଁ କହିଲି ଆଉ ମୁଁ ଆପଣଙ୍କଠୁ ଚାମର ନେବି। ଦୀର୍ଘ 30 ବର୍ଷ ତଳର କଥା ସେ ମନେ ରଖିଛନ୍ତି। କହିଲେ, ସନାତନ, ତୁମ ବାପା କରେଇ ଦେଲେ ନାହିଁ। ମୁଁ କହିଲି, ଏବେ କ'ଣ ତା ହେଇପାରିବନି? ଦେଖନ୍ତୁ ମହାପ୍ରଭୁ ସତ୍ୟନାରାୟଣଙ୍କର କି ଅପାର କରୁଣା ମୋ ଉପରେ। ସେପରି ଲୋକ ଚାମର ଦେବେ, ଏତେ ଶୀଘ୍ର ରାଜି ହେବା ସମ୍ଭବପର ନୁହେଁ। ସେ ମୋତେ ପଚାରିଲେ, କହିଲେ କ'ଣ ଚାମର ଆଣିଛ? ମୁଁ ବାହାର କରି ଯେତେବେଳେ ଚାମର ଦେଲି ତାଙ୍କୁ ମୋତେ ଚାମର ପ୍ରଦାନ କରିବା ପାଇଁ, ସେତେବେଳେ ଚାମର ଦିଅନ୍ତି ତାଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ିଗଲା। ମୁଁ ପଚାରିଲି, ବାପା ଆପଣ କାନ୍ଦିଲେ କାହିଁକି? ନା ରେ ସନାତନ, 100 ବର୍ଷ ହେଲାଣି, ଆଜି ଏଇ ହେଉଛି ଶେଷ ଚାମର। ମୋ ଜୀବନ କାଳ ଭିତରେ ବହୁତ ଛାତ୍ରଙ୍କୁ ମୁଁ ଶିକ୍ଷା ଦେଇଛି, ତା ଭିତରୁ କେତେକ ସାହିତ୍ୟ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେକ ଉତ୍ତୀର୍ଣ୍ଣ ହେଇନାହାନ୍ତି। କିନ୍ତୁ ଯାହା ହେଉ ମୋର ଜଣେ ଯୋଗ୍ୟ ଛାତ୍ର, ସିଏ ହେଉଛନ୍ତି ଜଗନ୍ନାଥ ବେହେରା ମହୋଦୟ କହୁଛନ୍ତି ମୋର ଗୁରୁଦେବ, ସିଏ ହେଉଛନ୍ତି କିଏ ନା ପରଶୁରାମ ପଣ୍ଡା। ଆଜି ମୁଁ ତୁମ ହାତରେ ଚାମରଟି ଦେଉଛି, ଇଏ ହେଉଛି ମୋର ଶେଷ ଚାମର। ମୋର ସାମର୍ଥ୍ୟ ଯାହା ମୁଁ ଦକ୍ଷିଣା ଦେଲି। ଏତେ ବିହଳିତ ହେଇଗଲେ, ମୋ ସନାତନ ଆସିଛି, ବ୍ରାହ୍ମଣୀ ପୁଅ, ତାକୁ ଖାଇବାକୁ ଦିଅ। ପାଲା କଳାକାରଙ୍କ ପ୍ରତି ଏପରି ଆଦର, ତାହା ଅବର୍ଣ୍ଣନୀୟ, ବର୍ଣ୍ଣନା କରି ହେବ ନାହିଁ। ତେଣୁ ସେପରି ଜଣେ ବରିଷ୍ଠ ଗରିଷ୍ଠ ରାଷ୍ଟ୍ରପତି ପୁରସ୍କୃତ ପାଲା ଗାୟକ ପିତାମହ ଭୀଷ୍ମ, ତାଙ୍କୁ ମୁଁ ପାଇଲା ପରେ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଭାବୁଛି ତାଙ୍କରି ଆଶୀର୍ବାଦକୁ ପାଥେୟ କରି ନିଶ୍ଚିତ ଭାବରେ ଆଉ କିଛି ଦିନ ଏ ଓଡ଼ିଶା ମାଟିରେ ଏପରି ଲୋକକଳା, ବିଦଗ୍ଧ କଳା ପାଲା ଗାୟନ କରିବାର ମୋର ସୁଯୋଗ ଆପଣମାନଙ୍କର ଦ୍ୱାରା ମିଳିବ ଏବଂ ପ୍ରତ୍ୟେକ ମଞ୍ଚରେ ମୁଁ ନିଶ୍ଚିତ ଭାବରେ ସାଂସ୍କୃତିକ ସେବକ ରୂପରେ ଆପଣମାନଙ୍କୁ ସହଯୋଗ କରିପାରିବି, ଆପଣମାନଙ୍କ ସେବା କରିପାରିବି। ଏତିକି ମୋର ହେଉଛି ନମ୍ର ନିବେଦନ। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଆପଣ ଯେଉଁ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ, ଆପଣ ପ୍ରକୃତରେ ଫାଉଣ୍ଡେସନ୍ କହିଲେ ଆମେ ମୂଳଦୁଆକୁ ବୁଝାଉ। ପ୍ରକୃତରେ ଆପଣଙ୍କ ପାଇଁ ମୋ ଅନ୍ତର୍ଜଗତରେ ଏକ ସ୍ୱତଃ ଭକ୍ତି ଶ୍ରଦ୍ଧା କାହିଁକି ଅଛି ନା, ଜଣେ ଗାୟକ ପ୍ରତ୍ୟେକ ପାଲା ଗାୟକଙ୍କର ପାଲା ପରିବେଷଣଟାକୁ ନିଜେ ଦେଖିପାରିବନି। ଓଡ଼ିଶାରେ କୌଣସି ଗାୟକ ସବୁ ମଞ୍ଚ ବୁଲି ପାରିବେନି କି ସବୁ ମଞ୍ଚ କେବେ ସମସ୍ତ ଗାୟକକୁ ଆଣିପାରିବେ ନାହିଁ। ସବୁ ମଞ୍ଚ ବୁଲିବା ପାଇଁ ଗାୟକଙ୍କର ଆୟୁଷ ନାହିଁ, ସମୟ ନାହିଁ। ସବୁ ମଞ୍ଚର କଳାକାରମାନେ ବା ଅନୁଷ୍ଠାନମାନେ ଗାୟକକୁ ନେଇପାରିବେନି। ଜଣେ ପ୍ରତିଷ୍ଠିତ ପାଲା ଗାୟକ, ମୁଁ ଯାହାଙ୍କୁ କହିଛି ପୁଣ୍ୟ ଶ୍ଲୋକ, ସେ ଅନ୍ୟ କେହି ନୁହନ୍ତି, ଅଳ୍ପ ପାଠ ପଢ଼ିଥିଲା ବେଳେ ବି ସୁଦ୍ଧା ସତ୍ୟନାରାୟଣଙ୍କର ଅପାର କରୁଣା, ମା ଶାରଳାଙ୍କର ଅପାର କରୁଣା ତାଙ୍କ ଉପରେ ବର୍ଷି ଯାଇଥିଲା। ସେ ହେଉଛନ୍ତି ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ମହୋଦୟ। ତାଙ୍କ ପାଖରେ ଏତେ ଗ୍ରନ୍ଥ ରହିଛି, ଏମିତି କଳାର ନୈପୁଣ୍ୟତା ରହିଛି ତାଙ୍କ ଭିତରେ। ପ୍ରତ୍ୟେକ ଯୁବ ଗାୟକ କ'ଣ ମଧ୍ୟାହ୍ନ ସୂର୍ଯ୍ୟଠାରୁ ଆହୁରି ଆଗେଇ ଯାଇଥିବା ଗାୟକମାନଙ୍କର ତାଙ୍କ ପାଲାର ପ୍ରତ୍ୟେକ ଧାଡ଼ିରେ ପ୍ରତ୍ୟେକ ଶବ୍ଦରେ ଶିକ୍ଷା ଅଛି, ପାଲା ଗାୟକଙ୍କ ପ୍ରତି ଉପାଦେୟତା ଅଛି। ସେପରି ଗାୟକଙ୍କର ପାଲାକୁ ଆପଣ ପ୍ରକୃତରେ ଯାହା କୁହନ୍ତି ଫାଉଣ୍ଡେସନ୍, ତାକୁ ଫାଉଣ୍ଡେସନ୍ କ'ଣ ମୁଁ କହିବି, ସେ ହେଉଛି ଏକ ପ୍ରକାର ଖଣି। ଯେମିତି କୋଇଲା ଆସୁଛି ଖଣି ଭିତରୁ, ସେମିତି ଆପଣଙ୍କର ଏ ଚ୍ୟାନେଲ୍ ହେଉଛି ଏକ ସାଂସ୍କୃତିକ ଖଣି। ଆପଣ ତାକୁ ସାଇତିକି ରଖିଛନ୍ତି। ଧୀରେ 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 ଆମ ପାଲା ଗାୟକମାନଙ୍କ ପାଇଁ ଉପାଦେୟତା ହେଉଛି। ଯେହେତୁ ଆପଣ ଜଣେ ବରିଷ୍ଠ ଗାୟକ, କେବଳ ସେତିକି ନୁହେଁ, ପଥରଗାଡ଼ିଆ ମଞ୍ଚରେ ବହୁତ ବରିଷ୍ଠ ବରିଷ୍ଠ ଗାୟକମାନଙ୍କ ପାଲା ପରିବେଷଣକୁ ଆପଣ ସ୍ୱତନ୍ତ୍ର ଭାବରେ ଆପଣଙ୍କ ଚ୍ୟାନେଲରେ ସାଇତି ରଖି ଯାହା ଆପଣ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାକୁ ଶୁଣିବାର ଦେଖିବାର, ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ଏ ଚ୍ୟାନେଲ ପାଖରେ ମୁଁ ଚିରଋଣୀ। ମହାପ୍ରଭୁ ବିଶ୍ୱ ଚିନ୍ତାମଣି ଜଗନ୍ନାଥ ସତ୍ୟନାରାୟଣ ମା ଶାରଳାଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ଆପଣଙ୍କର ନାରାୟଣ କଲ୍ୟାଣ କରନ୍ତୁ, ଆପଣଙ୍କର ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଆଉ ଏଇ ଗୋଠପାଟଣା ମଞ୍ଚରେ ଆପଣମାନେ ଆସିକି ଆମ ପାଲାକୁ ଲୋକାଦୃତ କରିବା ପାଇଁ ନିଶ୍ଚିତ ଭାବରେ ରାତି ନିଦ୍ରା ହେଇ ବହୁମୂଲ୍ୟ ସମୟକୁ ପଛରେ ପକାଇ ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ସାଧୁବାଦ ଜଣାଉଛି। ଗୋଟେ ସଭ୍ୟ କ୍ଷେତ୍ର, ପୁରାତନ ସଭ୍ୟ କ୍ଷେତ୍ର, ତାକୁ ଆପଣ ନିଶ୍ଚିତ ଭାବରେ ପସନ୍ଦ କରିଛନ୍ତି ଏବଂ ଆମକୁ ଆଣିକି କିଛି ବକ୍ତବ୍ୟ ଦେବା ପାଇଁ କହିଛନ୍ତି। ଆମେ ସେଇ ଶ୍ରୀ ଜଗନ୍ନାଥ ପାଲା ରିସର୍ଚ୍ଚ ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅଗଣିତ ଓଡ଼ିଶାର ପାଲାପ୍ରେମୀ, ସାହିତ୍ୟପ୍ରେମୀ, ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ବିବେକୀଙ୍କ ପାଖରେ ଏହି ଚାରିପଦ କଥା କହୁଛୁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିବି, ମୋ ଓଡ଼ିଶା ମାଟିରେ ଯେତେ ସବୁ ପାଲାପ୍ରେମୀ ଅଛନ୍ତି, ଅଗଣିତ 4.5 କୋଟି ଜନତା ଜନାର୍ଦ୍ଦନଙ୍କର ମହାପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଆଉ ପାଲା ପ୍ରତି, ପାଲା କଳା ପ୍ରତି ଆପଣଙ୍କର ଅନ୍ତର୍ଜଗତରେ ଅହେତୁକ ଭାବ ଥାଉ। ତେଣୁ ଗୋଠପାଟଣା ଗ୍ରାମସ୍ଥିତ ଦେବଦେବ ମହାଦେବଙ୍କର ପବିତ୍ର ପାବନ କ୍ଷେତ୍ରରେ ଆମେ ଆସି ଚ୍ୟାନେଲ ମାଧ୍ୟମରୁ ମୁଁ ଏତିକି ଶ୍ରୋତାମାନଙ୍କୁ କହିବି, ଆମେ ଯେଉଁ ଭୁବନେଶ୍ୱର ସହର ନିକଟବର୍ତ୍ତୀ ଉପକଣ୍ଠରେ ଯେଉଁ ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମରେ ପାଲା ଅନୁଷ୍ଠାନ ପ୍ରାୟତଃ 7 ରାତି, କିନ୍ତୁ ଗୋଠପାଟଣା ଗ୍ରାମ ଏଠି 10 ରାତି ପାଲା ଦୀର୍ଘ 70 ବର୍ଷ ହେଲା ଆୟୋଜନ କରିଆସିଛନ୍ତି। ଅର୍ଥ ଅପଚୟ କରି ଶାରୀରିକ, ମାନସିକ ଏବଂ ଆର୍ଥିକ କୌଣସି କଥାକୁ ସେ ଭ୍ରୂକ୍ଷେପ ନ କରି ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ଅତି ଆନନ୍ଦର ସହିତ ପାଲା ପରିବେଷଣ କରାହେଉଛି। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏ ସମୟରେ ଟିକେ ଶ୍ରୋତାମାନଙ୍କର ଯେତିକି ଉପସ୍ଥିତ ହେବା କଥା ସେତିକି ନ ହେବାରୁ ପାଲା କଳାକାରଙ୍କ ମାନଙ୍କ ମନରେ ଟିକେ ଉତ୍ସାହ କମିଯାଉଛି। ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ଯେଉଁମାନେ ସହରାଞ୍ଚଳରେ ବୁଦ୍ଧିଜୀବୀ, ଜ୍ଞାନୀଗୁଣୀ, ବିବେକୀମାନେ ରହିଲେ, ନିଶ୍ଚିତ ଭାବରେ ପାଲା କଳାକୁ ଉତ୍ସାହିତ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ପାଲାକୁ ଆସନ୍ତୁ। କାରଣ ପାଲା କଳାକାର ନଥିଲେ ଓଡ଼ିଆ ଭାଷା ନଥାନ୍ତା। ଏବେ ଆପଣମାନେ ବିଚାର କରନ୍ତୁ, ଦୀନକୃଷ୍ଣ, ଅଭିମନ୍ୟୁ, ଭଞ୍ଜ, ଆପଣମାନଙ୍କର ଯଦୁମଣି, ରାଧାନାଥ ଏବଂ ଯିଏକି ଗଙ୍ଗାଧର ମେହେର, ଏ ଯେତେ ସବୁ ସାହିତ୍ୟ ରହିଲା, ପଞ୍ଚସଖା ସାହିତ୍ୟ ଠାରୁ ଆରମ୍ଭ କରି ସାରଳା ଦାସଙ୍କ ଠାରୁ ଆରମ୍ଭ କରି, ସାରଳା ଦାସ ଯେତେବେଳେ ଲେଖା ଆରମ୍ଭ କରିନଥିଲେ ଥିଲା ବୌଦ୍ଧ ଗାନ ଦୁହା, ତାପରେ ଆସିଲେ ସାରଳା ଦାସ, ସାରଳା ଦାସଙ୍କ ପରେ ଆସିଲେ ପଞ୍ଚସଖା, ପଞ୍ଚସଖାଙ୍କ ପରେ ଆସିଲେ ଆପଣମାନଙ୍କର ରୀତିଯୁଗୀୟ ସାହିତ୍ୟ ଅଭିମନ୍ୟୁ, ଦୀନକୃଷ୍ଣ, ଭଞ୍ଜ, ତାପରେ ମଧ୍ୟଯୁଗୀୟ ସାହିତ୍ୟ ଆଧୁନିକ ଅତ୍ୟାଧୁନିକ ହେଲାଣି। କିନ୍ତୁ ଆଉ ଯଦି ପାଲା ନଥାନ୍ତା, ଓଡ଼ିଆ ଭାଷା ବଞ୍ଚି ନଥାନ୍ତା। ଆମେମାନେ ବର୍ତ୍ତମାନ ଚିନ୍ତା କରୁଛେ ଆମ ପୁଅ ଅଳ୍ପ ସମୟ ଭିତରେ ପାଠ ପଢ଼ି କେମିତି ସେ ଗୋଟେ କର୍ମରେ ନିଯୁକ୍ତି ହେବା ଦରକାର, ଚାକିରି ପାଇବା ଦରକାର। କିନ୍ତୁ ଆମେ ଓଡ଼ିଶାର ପିଲା, ଓଡ଼ିଶାର ଯୁବକ, କିନ୍ତୁ ଓଡ଼ିଆ ଭାଷା ପ୍ରତି ଆମମାନଙ୍କ ଅନ୍ତର୍ଜଗତରେ ବୀତସ୍ପୃହ। ସମ୍ପୂର୍ଣ୍ଣ ଓଡ଼ିଆ ଆମେ ବୁଝିପାରୁନେ। ଓଡ଼ିଆ ଜଣେ ବୁଝିଥିଲେ ଆପଣମାନଙ୍କର ଆମ ଜଗତସିଂହପୁର ଜିଲ୍ଲାର ମାଛଗାଁ ଅଞ୍ଚଳ ଜଣେ ଯୋଗ୍ୟ ପୁଅ ଡକ୍ଟର ଶ୍ରୀରାମ ଦାସ, କଞ୍ଚା ଓଡ଼ିଆ ସେ କହୁଥିଲେ। ଆମେ ପାଲା କଳାକାରମାନେ ସମସ୍ତେ ଓଡ଼ିଆ କହିପାରିବୁନି। ଆପଣ ନିଜେ ଦେଖନ୍ତୁ, କବି ଯଦୁମଣି ମହାପାତ୍ର ଚାଟଶାଳୀ ପାଠ, ତାଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ଅର୍ଥ କରିବା ଏତେ ସହଜ ନୁହେଁ। ସେପରି ଲେଖା ଆଉ ବୁଦ୍ଧିଜୀବୀ ମହଲରେ ପହଞ୍ଚି ପାରୁନାହିଁ। ତେଣୁ ମୁଁ ସମସ୍ତଙ୍କ ନିକଟରେ ଆତ୍ମନିବେଦନ କରିବି, ହେ ମୋର ଅଗଣିତ ସାହିତ୍ୟିକ, ପାଲା ପ୍ରତି ଆପଣମାନଙ୍କ ଅନ୍ତର୍ଜଗତରେ ସେହିପରି ଶ୍ରଦ୍ଧା ଥାଉ। ସମସ୍ତ ପାଲା କଳାକାରମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଆଉ ପରିଶେଷରେ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ରିସର୍ଚ୍ଚ ଫାଉଣ୍ଡେସନ୍ ତରଫରୁ ଯେଉଁ ସମ୍ବିତ ସାର୍ଙ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସହାନୁଭୂତି ଜଣାଇବି, ଆଶୀର୍ବାଦ କରିବି। ସେ ନିଶ୍ଚିତ ଭାବରେ ନିରୋଗୀ ରୁହନ୍ତୁ ଏବଂ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁସ୍ଥ ରହିଥାନ୍ତୁ ଏବଂ ସେହି ପୁରାତନ ଗାୟକଙ୍କର ସମସ୍ତ ପାଲାକୁ ସଂଗ୍ରହ କରନ୍ତୁ, ଆମମାନଙ୍କୁ ଦେଖାନ୍ତୁ, ଶୁଣାନ୍ତୁ, ଆମର ଭବିଷ୍ୟତରେ ନିଶ୍ଚିତ ଭାବରେ କାମରେ ଲାଗିବ। ଏହା ମୋର ତାଙ୍କ ପାଖରେ କାମନା ଏବଂ ଅନୁରୋଧ ଏବଂ ନିର୍ଦ୍ଦେଶ ବି ସୁଦ୍ଧା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।